ସବୁଠାରୁ ଶୀତୁଆ ସ୍ଥାନ। ଶୀତ ଋତୁରେ 40 ଡିଗ୍ରୀ ରୁହେ ତାପମାତ୍ରା। ପିଇବାକୁ ପାଣି ମିଳେନି, ସବୁଆଡ଼େ ଖାଲି ବରଫ ହିଁ ବରଫ। ଆଜ୍ଞା, ବିଭିନ୍ନ ସହରରେ ବିଭିନ୍ନ ପ୍ରକାରର ପାଣିପାଗ ଅନୁଭୂତ ହୋଇଥାଏ। କୌଣସି ସ୍ଥାନରେ ପ୍ରବଳ ଖରା ତ ଆଉ କୌଣସି ସ୍ଥାନରେ ପ୍ରବଳ ବର୍ଷା ତ ଆଉ କେଉଁଠି ଅତ୍ୟନ୍ତ ଥଣ୍ଡା ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଏମିତି ଏକ ଶୀତୁଆ ସ୍ଥାନର ନାଁ କହିବୁ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଶୀତ ଋତୁରେ ଏହି ସ୍ଥାନରେ -40 ଡିଗ୍ରୀ ରୁହେ ତାପମାତ୍ରା। ଶୀତଦିନ ଏଠାରେ ଜୀବନ ଏତେ କଷ୍ଟସାଧ୍ୟ ହୋଇଯାଏ ଯେ ପାଣି ପିଇବାକୁ ଟୋପାଏ ମିଳେନି। ଚାରିଆଡ଼େ ଖାଲି ବରଫ ହିଁ ବରଫ ନଜର ଆସୁଥାଏ। ତେବେ ସେହି ସ୍ଥାନଟି ହେଉଛି ଭାରତର ସବୁଠାରୁ ଶୀତଳ ସ୍ଥାନ ଲଦାଖରେ ଅଛି। ଯଦି ଅନ୍ୟ କୌଣସି ସହରର କେହି ବ୍ୟକ୍ତି ଏଠାକୁ ଆସନ୍ତି, ତେବେ ତାଙ୍କର ହାଡ଼ ମଧ୍ୟ ଫ୍ରିଜ୍ ହୋଇଯାଇପାରେ। ଏହି ସ୍ଥାନର ନାଁ ହେଉଛି ଡ୍ରାସ୍, ଯାହାକି କାର୍ଗିଲ ଅଞ୍ଚଳରେ ପଡ଼ିଥାଏ। ଏହାକୁ ଭାରତର ସବୁଠାରୁ ଥଣ୍ଡା ସ୍ଥାନ ବୋଲି କୁହାଯାଏ। ତେଣୁ ଏଠାକାର ତୁଷାରପାତ ଦେଖିବା ପାଇଁ ପର୍ଯ୍ୟଟକମାନଙ୍କର ଭିଡ଼ ଜମିଥାଏ। ଏଠାକାର ଥଣ୍ଡା ଏତେ ଭୟଙ୍କର ଯେ ଗାଡ଼ିଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ଫ୍ରିଜ୍ ହୋଇଯାଏ। ଯଦି କେହି ତାଙ୍କ କାର୍ ଷ୍ଟାର୍ଟ କରିବାକୁ ଚାହାନ୍ତି, ତେବେ ତାଙ୍କୁ ପ୍ରଥମେ ଅନେକ ବାଲ୍ଟି ଗରମ ପାଣି ଏବଂ ନିଆଁର ବ୍ୟବହାର କରିବାକୁ ପଡ଼ିଥାଏ। ଏହା ବ୍ୟତୀତ ଡ୍ରାସ୍ ସେକ୍ଟରରେ ରହୁଥିବା ଲୋକଙ୍କ ଘରେ ପାଣି ପହଞ୍ଚେ ନାହିଁ, କାରଣ ଏଠାକାର ସମଗ୍ର ପାଇପଲାଇନ୍ ଫ୍ରିଜ୍ ହୋଇଯାଏ ଏବଂ ଅତ୍ୟନ୍ତ ଥଣ୍ଡାରେ ସବୁକିଛି ବରଫ ହୋଇଯିବା କାରଣରୁ ସ୍ୱରେଜ ମଧ୍ୟ ଅବରୋଧ ହୋଇ ରହିଥାଏ। ଏହି ସ୍ଥାନରେ ଏତେ ଭୟଙ୍କର ଥଣ୍ଡା ଅନୁଭୂତ ହୋଇଥାଏ ଯେ ଲୋକମାନେ ଦିନ 11ଟା ପରେ ନିଜ ଘରୁ ବାହାରି ପାରିବେ। ବାସ୍ତବରେ ସମଗ୍ର ଜମ୍ମୁ କାଶ୍ମୀର ଅଞ୍ଚଳରେ 40 ଦିନର ଅବଧି ରହିଛି, ଯାହାକୁ ଚିଲାଇ କାଲାନ କୁହାଯାଏ। ଏହି 40 ଦିନ ମଧ୍ୟରେ କାଶ୍ମୀରରେ ଅତ୍ୟଧିକ ଥଣ୍ଡା ଅନୁଭୂତ ହୋଇଥାଏ। ଏହି ଅବଧି 22 ଡିସେମ୍ବରରୁ ଆରମ୍ଭ ହୋଇ 31 ଜାନୁଆରୀ ପର୍ଯ୍ୟନ୍ତ ଚାଲିଥାଏ। ଲଦାଖରେ ସିଆଚେନ୍ ଗ୍ଲାସିୟର ଅଞ୍ଚଳରେ ତାପମାତ୍ରା ଆହୁରି ଖସିଯାଏ, ଯେଉଁଠାରେ ତାପମାତ୍ରା 50 ଡିଗ୍ରୀ ସେଲସିୟସରେ ପହଞ୍ଚିଯାଏ। ଏପରିକି ଆଖିର ପତାରେ ବି ବରଫ ଜମିଯାଏ। ଏହି ଅଞ୍ଚଳରେ ଭାରତୀୟ ସେନାର ସୈନିକ ମଧ୍ୟ ନିୟୋଜିତ ରହିଥାନ୍ତି। Bureau report, Akshar live.